ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ଦ୍ୱିତୀୟ ସାମୁଏଲ ଅଧ୍ୟାୟ 8। ସମର ତଥା ବିଜୟ ସମୂହ। ଏହାପରେ ଦାବିଦ ଫିଲିସ୍ତୀୟମାନଙ୍କୁ ପରାସ୍ତ କରି ବଶୀଭୂତ କଲେ ଓ ଫିଲିସ୍ତୀୟମାନଙ୍କ ହସ୍ତରୁ ମେଥେଗାମାକୁ ଅଧିକାର କଲେ। ସେ ମୋଆବୀୟମାନଙ୍କୁ ମଧ୍ୟ ପରାଜିତ କଲେ। ସେ ସେମାନଙ୍କୁ ଭୂସ୍ଥଳୀରେ ଶାୟିତ କରାଇ ରଜ୍ଜୁ ଦ୍ୱାରା ସେମାନଙ୍କୁ ମାପିଲେ। ସେମାନଙ୍କ ମଧ୍ୟରୁ ଦୁଇ ତୃତୀୟାଂଶର ମାପ ନେଇ ସେ ସେମାନଙ୍କୁ ନିଧନ କଲେ ଓ ଅନ୍ୟ ଏକ ଭାଗକୁ ରକ୍ଷା କଲେ। ମୋଆବୀୟମାନେ ଖଜଣା ଦେଇ ଦାବିଦଙ୍କ ଦାସ ହେଲେ। ୟୁଫ୍ରେଟିସ୍ ନଦୀର ତଟ ପର୍ଯ୍ୟନ୍ତ ନିଜ ଅଧିକାର ବିସ୍ତାର କରିବା ପାଇଁ ସେଠାକୁ ଗଲା ବେଳେ ହେରୋବର ପୁତ୍ର ଓ ସୋବାର ରାଜା ହାଦାଦେସେରକୁ ମଧ୍ୟ ସେ ପରାଜିତ କଲେ। ତାର 1700 ଅଶ୍ୱାରୋହୀ ସୈନ୍ୟ ଏବଂ ପଦାତିକ ସୈନ୍ୟ ମଧ୍ୟରୁ 20,000 ଲୋକଙ୍କୁ ସେ ଅଧିକାର କଲେ। 100 ରଥ ପାଇଁ ଆବଶ୍ୟକ ଘଟକଗୁଡ଼ିକୁ ଛାଡ଼ି ଦାବିଦ ଅବଶିଷ୍ଟ ସମସ୍ତର ଜଙ୍ଘ ଶିରା କାଟି ସେ ସମସ୍ତକୁ ଛୋଟା କରିଦେଲେ। ସୋବା ରାଜା ହାଦାଦେସେର ସାହାଯ୍ୟ ପାଇଁ ଦାମାସ୍କସବାସୀ ଆରାମୀୟମାନେ ଯେବେ ଆସିଲେ, ତେବେ ସେମାନଙ୍କ ମଧ୍ୟରୁ 22,000 ଲୋକଙ୍କୁ ଦାବିଦ ବଧ କଲେ। ତତ୍ପରେ ଦାବିଦ ଦାମାସ୍କସର ଆରାମରେ ପ୍ରହରୀ ସୈନ୍ୟଦଳକୁ ଯୋଗାଇ ଦେଲେ। ଆରାମୀୟମାନେ ଖଜଣା ଦେଇ ଦାବିଦଙ୍କ ଦାସ ହେଲେ। ଯେଉଁଠାକୁ ମଧ୍ୟ ଦାବିଦ ଗଲେ, ସେ ସମସ୍ତ ସ୍ଥାନମାନଙ୍କରେ ପ୍ରଭୁ ତାଙ୍କୁ ବିଜୟ ପ୍ରଦାନ କଲେ। ହାଦାଦେସେର ପରିଚାରକମାନଙ୍କ ସ୍ୱର୍ଣ୍ଣ ଢାଲଗୁଡ଼ିକୁ ଦାବିଦ ଜେରୁସାଲେମକୁ ନେଇ ଆସିଲେ। ଯେଉଁ ବେତା ଓ ତଥା ବେରୋତାଇ ନଗରୀଗୁଡ଼ିକ ଉପରେ ହାଦାଦେସେର ରାଜତ୍ୱ କରିଥିଲା, ସେ ସମସ୍ତଠାରୁ ଦାବିଦ ଅତ୍ୟଧିକ ପିତ୍ତଳ କରାୟତ୍ତ କଲେ। ହାମାଥ ରାଜା ତୋଇ ଶୁଣିବାକୁ ପାଇଲା ଯେ ହାଦାଦେସେରର ସମସ୍ତ ସୈନ୍ୟଦଳକୁ ଦାବିଦ ପରାସ୍ତ କରିଛନ୍ତି। ଦାବିଦଙ୍କୁ ଅଭିବାଦନ ଜଣାଇବା ଓ ହାଦାଦେସେରକୁ ପରାଜିତ କରିଥିବା ଯୋଗୁଁ ତାଙ୍କୁ ଅଭିନନ୍ଦନ ଜଣାଇବା ସକାଶେ ତୋଇ ନିଜ ପୁତ୍ର ଯୋରାମକୁ ଦାବିଦଙ୍କ ନିକଟକୁ ପଠାଇଲା। କାରଣ ହାଦାଦେସେର ତୋଇ ସହ ବହୁ ସମୟ ଧରି ଯୁଦ୍ଧ କରିଥିଲା। ରୌପ୍ୟ, ସ୍ୱର୍ଣ୍ଣ ତଥା ପିତ୍ତଳ ନିର୍ମିତ ପାତ୍ରଗୁଡ଼ିକ ମଧ୍ୟରୁ ଯୋରାମ ନିଜ ସଙ୍ଗରେ ଘେନି ଆଣିଲା। ଦାବିଦ ସେ ସମସ୍ତକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ପ୍ରତିଷ୍ଠା କଲେ। ଏଦୋମୀୟ, ମୋଆବୀୟ, ଆମୋନୀୟ, ଫିଲିସ୍ତୀୟ, ଆମଲେକୀୟ ଇତ୍ୟାଦି ତାଙ୍କ ଦ୍ୱାରା ପରାଜିତ ଜାତିମାନଙ୍କଠାରୁ ଅଧିକୃତ ରୌପ୍ୟ ତଥା ସ୍ୱର୍ଣ୍ଣ ଏବଂ ରେହୋବର ପୁତ୍ର ଓ ସୋବାର ରାଜା ହାଦାଦେସେରଠାରୁ ଲୁଣ୍ଠିତ ଦ୍ରବ୍ୟ ସାମଗ୍ରୀ ମଧ୍ୟ ଦାବିଦଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ଏହିପରି ଦାବିଦଙ୍କ ନାମ ପ୍ରସିଦ୍ଧି ଲାଭ କଲା। ଫେରି ଆସିବା ବେଳେ ସେ 18,000 ଏଦୋମୀୟମାନଙ୍କୁ ଲବଣ ଉପତ୍ୟକାରେ ମଧ୍ୟ ବଧ କଲେ।
ଏହାପରେ ସେ ଏଦୋମରେ ପ୍ରହରୀ ସୈନ୍ୟ ଦଳକୁ ଯୋଗାଇ ଦେଲେ। ସମସ୍ତ ଏଦୋମୀୟ ଦେଶରେ ସେ ପ୍ରହରୀ ସୈନ୍ୟ ଦଳକୁ ଯୋଗାଇ ଦେଲେ ଓ ଏଦୋମୀୟମାନେ ଦାବିଦଙ୍କ ଦାସ ହେଲେ। ଯେଉଁଠାକୁ ମଧ୍ୟ ସେ ଗଲେ, ସେ ସମସ୍ତ ସ୍ଥାନରେ ପ୍ରଭୁ ତାକୁ ବିଜୟ ପ୍ରଦାନ କଲେ। ଏହିପରି ଦାବିଦ ସମଗ୍ର ଇସ୍ରାଏଲ ଉପରେ ରାଜତ୍ୱାଧିକାର ବିସ୍ତାର କଲେ ଓ ତାଙ୍କର ସମସ୍ତ ପ୍ରଜାମାନଙ୍କ ମଙ୍ଗଳ ପାଇଁ ସେ ନ୍ୟାୟ ବିଚାର ତଥା ସମଦୃଷ୍ଟି ଅବଲମ୍ବନ କଲେ। ଜେରୁୟାର ପୁତ୍ର ଯୋଆବ ତାଙ୍କର ସେନାପତି ଓ ଆହୀଲୂଦଙ୍କ ପୁତ୍ର ଯିହୋଶାଫଟ ଇତିବୃତ୍ତର ଅଭିଲେଖକ ଥିଲେ। ଆହୀତୂବଙ୍କ ପୁତ୍ର ସାଦୋକ ଓ ଅହୀମେଲକଙ୍କ ପୁତ୍ର ଆବିୟାଥାର ଯାଜକ ଥିଲେ। ସେରାଇୟା ଥିଲା ସଚିବ। ଯିହୋୟାଦାର ପୁତ୍ର ବେନାଇୟା କେରେତୀୟ ତଥା ପେଲେତୀୟମାନଙ୍କ ଅଧିପତି ଥିଲା ଏବଂ ଦାବିଦଙ୍କ ପୁତ୍ରଗଣ ଯାଜକ ଥିଲେ। ଅଧ୍ୟାୟ 9। ମେଫୀବୋଶେତଙ୍କ ପ୍ରତି ଦାବିଦଙ୍କ ଅନୁକମ୍ପା। ଦାବିଦ ପଚାରିଲେ, ଯୋନାଥାନଙ୍କ ସକାଶୁ ମୁଁ ଯେପରି ଅନୁକମ୍ପା ପ୍ରଦର୍ଶନ କଲି, ସେଥିପାଇଁ ଶାଉଲଙ୍କ ପରିବାରବର୍ଗରୁ କ'ଣ କେହି ଅବଶିଷ୍ଟ ରହିଅଛି? ଶାଉଲଙ୍କ ଗୃହ ବର୍ଜନ ସୀବା ନାମରେ ନାମିତ ଜଣେ ଭୃତ୍ୟ ଥିଲା। ସେମାନେ ତାକୁ ଦାବିଦଙ୍କ ପାଖକୁ ନେଇ ଆସିଲେ। ଦାବିଦ ପଚାରିଲେ, ତୁମେ କ'ଣ ସେହି ସୀବା? ସେ ଉତ୍ତର ଦେଲା, ତୁମର ଏହି ଦାସ ହିଁ ସେହି ବ୍ୟକ୍ତି। ରାଜା ପୁଣି ତାକୁ ପଚାରିଲେ, ଈଶ୍ୱରଙ୍କ ସନ୍ନିଧାନରେ ମୋର ପ୍ରତିଜ୍ଞା ମୁତାବକ ମୁଁ ଯେପରି ସହାନୁଭୂତି ପ୍ରଦର୍ଶନ କରେ, ସେଥିପାଇଁ ଶାଉଲଙ୍କ ପରିବାରବର୍ଗରୁ କ'ଣ କେହି ଅବଶିଷ୍ଟ ରହିଛି? ଉତ୍ତରରେ ସୀବା କହିଲା, ଯୋନାଥାନଙ୍କ ଜଣେ ପୁତ୍ର ଅଦ୍ୟାବଧି ଅଛି, ସେ ଜଣେ ଛୋଟା। ରାଜା ତାକୁ ପୁନରାୟ ପଚାରିଲେ, ସେ କେଉଁଠି ଅଛି? ସୀବା କହିଲା, ଲୋଦବାରବାସୀ ଆମିଏଲର ପୁତ୍ର ମାଖୀର ଗୃହରେ ସେ ଅବସ୍ଥାନ କରେ। ତହୁଁ ଦାବିଦ ଲୋଦବାରବାସୀ ଆମିଏଲର ପୁତ୍ର ମାଖୀର ଗୃହକୁ ଲୋକ ପଠାଇ ତାଙ୍କୁ ଘେନି ଆଣିଲେ। ଶାଉଲଙ୍କ ପୌତ୍ର ଓ ଯୋନାଥାନଙ୍କ ପୁତ୍ର ମେଫୀବୋଶେତ ଦାବିଦଙ୍କ ପାଖକୁ ଆସି ତାଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ପ୍ରଣାମ ଜଣାଇଲା। ଦାବିଦ ତାକୁ ଡାକିଲେ, ହେ ମେଫୀବୋଶେତ! ଉତ୍ତରରେ ସେ କହିଲା, ଏହି ମୁଁ ତୁମର ଦାସ। ଦାବିଦ ତାଙ୍କୁ କହିଲେ, ଭୀତ ହୁଅ ନାହିଁ। ତୁମ ପିତା ଯୋନାଥାନଙ୍କ ସକାଶୁ ମୁଁ ତୁମ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବି। ତୁମର ପିତାମହ ଶାଉଲଙ୍କ ସମସ୍ତ ଜମିବାଡ଼ି ମୁଁ ତୁମକୁ ଫେରାଇ ଦେବି ଓ ତୁମେ ସର୍ବଦା ମୋ ସହ ଭକ୍ଷଣ କରିବ। ତହୁଁ ସେ ପ୍ରଣିପାତ କରି କହିଲା, ତୁମର ଏହି ଦାସ ଗୋଟିଏ ମୃତ ଶ୍ୱାନ ତୁଲ୍ୟ, ତା ପ୍ରତି ସହାନୁଭୂତି ପ୍ରଦର୍ଶନ କରିବା ପାଇଁ ସେ ବା କ'ଣ? ଏହାପରେ ଶାଉଲଙ୍କ ଭୃତ୍ୟ ସୀବାକୁ ଡାକି ରାଜା କହିଲେ, ଯାହା ସବୁ ଶାଉଲ ଓ ତାଙ୍କର ପରିବାରବର୍ଗର ତ୍ୱତ୍ୱାଧିକାର ହିସାବରେ ରହିଥିଲା, ମୁଁ ତାହା ତୁମ ମୁନିବର ପୁତ୍ରକୁ ଦାନ କରୁଛି। ତୁମ ପୁତ୍ରଗଣ ଓ ଦାସବୃନ୍ଦ ସମେତ ତୁମେ ତାହା କର୍ଷଣ କରିବ ଓ ତୁମ ମୁନିବଙ୍କ ପୁତ୍ରଗଣ ଭକ୍ଷଣ ନିମନ୍ତେ ଆବଶ୍ୟକ ସବୁକିଛି ଘେନି ଆଣିବ। କିନ୍ତୁ ତୁମ ମୁନିବଙ୍କ ପୁତ୍ର ମେଫୀବୋଶେତ ସର୍ବଦା ମୋ ସହ ଆହାର କରିବ। ସୀବାର 15 ଜଣ ପୁତ୍ର ଓ 20 ଜଣ ଦାସ ଥିଲେ। ସୀବା ରାଜାଙ୍କୁ କହିଲା, ମୋର ମୁନିବ ରାଜାଙ୍କ ଆଦେଶ ମୁତାବକ ତୁମର ଏହି ଦାସ ସମସ୍ତ କାର୍ଯ୍ୟ ସାଧନ କରିବ। ତହୁଁ ରାଜାଙ୍କ ପୁତ୍ରମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ସଦୃଶ ମେଫିବୋଶେତ ଦାବିଦଙ୍କ ମେଜରୁ ଭକ୍ଷଣ କଲା। ମେଫିବୋଶେତର ମୀଖା ନାମରେ ଅଭିହିତ ଗୋଟିଏ ଛୋଟ ପୁତ୍ର ଥିଲା। ସୀବାର ଗୃହବାସୀମାନେ ମେଫିବୋଶେତର ଦାସ ହେଲେ। ମେଫିବୋଶେତ ଏହିପରି ଜେରୁସାଲେମରେ ଅବସ୍ଥାନ କରି ରାଜାଙ୍କ ମେଜରୁ ସର୍ବଦା ଭକ୍ଷଣ କଲା। ତାର ଉଭୟ ପାଦ ଛୋଟା ଥିଲା। ଅଧ୍ୟାୟ 10। ଆମୋନୀୟ ତଥା ଆରାମୀୟମାନଙ୍କ ପରାଜୟ। ଆମୋନୀୟ ରାଜା ମୃତ୍ୟୁବରଣ କଲା ଓ ତାର ପୁତ୍ର ହାନୁନ ତାର ସ୍ଥାନରେ ରାଜା ହେଲା। ସେ ସମୟରେ ଦାବିଦ କହିଲେ, ନାହାସ ମୋ ପ୍ରତି ସହାନୁଭୂତି ପ୍ରଦର୍ଶନ କରିଥିବା ଅନୁସାରେ ମୁଁ ମଧ୍ୟ ତାର ପୁତ୍ର ହାନୁନ ପ୍ରତି ସହାନୁଭୂତି ଦେଖାଇବି। ସୁତରାଂ ତାର ପିତାଙ୍କ ମୃତ୍ୟୁ ଯୋଗୁଁ ଶୋକ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ହାନୁନଙ୍କ ପାଖକୁ ଦାବିଦ କେତେକ ପରିଚାରକମାନଙ୍କୁ ପଠାଇଲେ। କିନ୍ତୁ ଆମୋନୀୟ ପ୍ରଭୁଗଣ ସେମାନଙ୍କ ମୁନିବ ହାନୁନଙ୍କୁ କହିଲେ, ତୁମେ କ'ଣ ବିଶ୍ୱାସ କରୁଛ ଯେ ତୁମକୁ ଆଶ୍ୱାସନା କରିବା ପାଇଁ ଦାବିଦ ଯେବେ ଦୂତମାନଙ୍କୁ ପଠାଇଲେ, ତେବେ ତାହା ତୁମ ପିତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ଜଣାଇବା ପାଇଁ ଉଦ୍ଦିଷ୍ଟ? ସେମାନେ ଗୁପ୍ତଚର ନଗରୀର ଗୁପ୍ତ ସନ୍ଧାନ କରି ତାହାକୁ ବିଧ୍ୱସ୍ତ କରିବା ପାଇଁ ଦାବିଦ କ'ଣ ଦୂତମାନଙ୍କୁ ପଠାଇ ନାହିଁ? ତହୁଁ ହାନୁନ ଦାବିଦଙ୍କ ପରିଚାରକମାନଙ୍କୁ ଧରି ସେମାନଙ୍କ ଦାଢ଼ିର ଅର୍ଦ୍ଧାଂଶ କ୍ଷୌର କରି ଓ ପରିହିତ ବସ୍ତ୍ରର ମଧ୍ୟଭାଗରୁ ନିତମ୍ବ ପର୍ଯ୍ୟନ୍ତ ଛିନ୍ନ କରି ପଠାଇଦେଲେ। ଦାବିଦ ଏହି ସମ୍ବାଦ ପାଇ ଅତ୍ୟଧିକ ଅପମାନିତ ହୋଇଥିବା ସେହି ଲୋକମାନଙ୍କ ପାଖକୁ ଲୋକ ପଠାଇ କହିଲେ, ଦାଢ଼ି ବଢ଼ିବା ପର୍ଯ୍ୟନ୍ତ ଜେରିଖୋରେ ଅବସ୍ଥାନ କର ଓ ତତ୍ପରେ ଫେରିଆସ। ଆମୋନୀୟମାନେ ଜାଣିପାରିଲେ ଯେ ସେମାନେ ଦାବିଦଙ୍କ ଶତ୍ରୁତା ଅର୍ଜନ କରିଛନ୍ତି। ତହୁଁ ବେତ୍ ହେରବ ତଥା ସୋବାସ୍ଥିତ ଆରାମୀୟମାନଙ୍କ ମଧ୍ୟରୁ 20,000 ପଦାତିକ ସୈନ୍ୟ 1000 ଲୋକ ସମେତ ମାଖାର ରାଜା ଓ ତବ୍‌ଠାରୁ 12,000 ଲୋକଙ୍କୁ ସେମାନେ ଭଡ଼ାରେ ଆଣିଲେ। ଦାବିଦ ଏହା ଶୁଣି ଯୋଆବ ଓ ତାଙ୍କ ସହ ସାହସୀ ତଥା ପରାକ୍ରମୀ ସୈନ୍ୟମାନଙ୍କୁ ପଠାଇଲେ। ଆମୋନୀୟମାନେ ବାହାରି ଆସି ନଗରୀର ପ୍ରବେଶ ପଥ ଦେଇ ଯୁଦ୍ଧର ଆୟୋଜନ କରି ଦଣ୍ଡାୟମାନ ହେଲେ। ସୋବା ତଥା ରେହୋବରୁ ଆଗତ ଆରାମୀୟମାନେ ଏବଂ ତୋବ ତଥା ମାଖାର ସୈନ୍ୟଦଳ ଖୋଲା ସ୍ଥାନରେ ବିଦ୍ୟମାନ ହେଲେ। ଶତ୍ରୁ ସୈନ୍ୟ ନିଜର ସମ୍ମୁଖ ତଥା ପଶ୍ଚାତ ଭାଗରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଛନ୍ତି ଦେଖି ଯୋଆବ ଇସ୍ରାଏଲର କେତେକ ଅତି ବୀର ପରାକ୍ରମୀ ଯୋଦ୍ଧାମାନଙ୍କୁ ମନୋନୀତ କରି ଆରାମୀୟ ସୈନ୍ୟ ବିରୁଦ୍ଧରେ ଅବସ୍ଥାପିତ କଲେ। ଅବଶିଷ୍ଟ ସୈନ୍ୟମାନଙ୍କୁ ସେ ନିଜର ସହୋଦର ଆବିଶାଇର ନେତୃତ୍ୱରେ ସମର୍ପଣ କଲେ। ଆବିଶାଇ ସେମାନଙ୍କୁ ଆମୋନୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ ସଜ୍ଜାରେ ଠିଆ କରାଇଲା। ଏହାପରେ ଯୋଆବ ଆବିଶାଇକୁ କହିଲେ, ଆରାମୀୟମାନେ ମୋ ପ୍ରତି ଅତ୍ୟନ୍ତ ପ୍ରବଳ ହେଲେ ତୁମେ ମୋତେ ସାହାଯ୍ୟ କରିବ, ବରଂ ଆମୋନୀୟମାନେ ତୁମ ପ୍ରତି ଅଧିକ ଶକ୍ତିଶାଳୀ ହେଲେ ମୁଁ ତୁମର ସହାୟକ ହେବି। ସାହସୀ ହୁଅ। ଆମ ସ୍ୱଜନ ତଥା ଆମ ଈଶ୍ୱରଙ୍କ ନଗରୀ ସମୂହ ଉଦ୍ଦେଶ୍ୟରେ ଆମେ ସାହସର ସହ ସମର କରିବା। ପ୍ରଭୁଙ୍କ ଦୃଷ୍ଟିରେ ଯାହା ଉତ୍ତମ, ସେ ତାହା କାର୍ଯ୍ୟରେ ପରିଣତ କରନ୍ତୁ। ଏହାପରେ ଯୋଆବ ଓ ତାଙ୍କ ସହବର୍ତ୍ତୀମାନେ ଯୁଦ୍ଧାରମ୍ଭ ସକାଶେ ସନ୍ନିହିତ ହେଲେ ଓ ଆରାମୀୟମାନେ ପରାଜିତ ହୋଇ ପଳାୟନ କଲେ। ଆରାମୀୟମାନେ ପରାସ୍ତ ହୋଇ ପଳାୟନ କରିଥିବା ଦେଖି ଆମୋନୀୟମାନେ ମଧ୍ୟ ଆବୀଶାଇ ସମ୍ମୁଖରୁ ପଳାୟନ କରି ନଗରୀରେ ପ୍ରବେଶ କଲେ। ଏହାପରେ ଆମୋନୀୟମାନଙ୍କ ବିପକ୍ଷରେ ଯୁଦ୍ଧ ସମାପ୍ତ କରି ଯୋଆବ ଜେରୁସାଲେମକୁ ଫେରିଗଲେ। ଇସ୍ରାଏଲ ସେମାନଙ୍କୁ ପରାସ୍ତ କରିଥିବା ଦେଖି ଆରାମୀୟମାନେ ପୁନରାୟ ଏକତ୍ରିତ ହେଲେ। ହାଦାଦେରେସ୍ ଲୋକ ପଠାଇ ୟୁଫ୍ରେଟିସ୍ର ଅପର ପାର୍ଶ୍ୱସ୍ଥ ଆରାମୀୟମାନଙ୍କୁ ଡକାଇଲେ। ହାଦାଦେସେସ୍ ସେନାପତି ସୋବାକର ନେତୃତ୍ୱରେ ସେମାନେ ହେଲାମକୁ ଆସିଲେ। ଦାବିଦ ଏହି ସମ୍ବାଦ ପାଇ ସମଗ୍ର ଇସ୍ରାଏଲକୁ ଏକତ୍ରିତ କଲେ ଓ ଯର୍ଦ୍ଦନ ଅତିକ୍ରମ କରି ହେଲାମ ଅଭିମୁଖରେ ପ୍ରସ୍ଥାନ କଲେ। ଆରାମୀୟମାନେ ଦାବିଦଙ୍କ ବିରୁଦ୍ଧରେ ସାଜସଜ୍ଜିତ ହୋଇ ଯୁଦ୍ଧାରମ୍ଭ କଲେ, କିନ୍ତୁ ଆରାମୀୟମାନେ ପରାଜିତ ହୋଇ ଇସ୍ରାଏଲ ସମ୍ମୁଖରୁ ପଳାୟନ କଲେ। ଆରାମୀୟ ସୈନ୍ୟ ମଧ୍ୟରୁ 700 ସାରଥୀ ଓ 40,000 ଅଶ୍ୱାରୋହୀମାନଙ୍କୁ ଦାବିଦ ବଧ କଲେ। ସେମାନଙ୍କ ସେନାପତି ସୋବାକ ଆହତ ହୋଇ ସେହିଠାରେ ମୃତ୍ୟୁବରଣ କଲା। ଇସ୍ରାଏଲ ଯେ ସେମାନଙ୍କୁ ପରାସ୍ତ କରିଛନ୍ତି, ଏହା ଦେଖି ହଦାଦେରେସର ସାମନ୍ତ ରାଜାମାନେ ଇସ୍ରାଏଲ ସହ ଶାନ୍ତିସନ୍ଧି ସାଲିସ କରି ସେମାନଙ୍କର ବଶୀଭୂତ ହେଲେ। ଏହାପରେ ଆମୋନୀୟମାନଙ୍କ ସାହାଯ୍ୟ ହେବା ପାଇଁ ଆରାମୀୟମାନେ ଭୟ କଲେ। ଅଧ୍ୟାୟ 11। ଆମୋନୀୟମାନଙ୍କ ବିରୁଦ୍ଧରେ ଦ୍ୱିତୀୟ ଯୁଦ୍ଧ ଓ ଦାବିଦଙ୍କ ପାପ। ପରବର୍ତ୍ତୀ ବର୍ଷର ବସନ୍ତ ଋତୁରେ ରାଜାମାନେ ଯୁଦ୍ଧ ପାଇଁ ଯାତ୍ରା କରିବାକୁ ଯାଉଥିବା କାଳରେ ଯୋଆବଙ୍କ ସହ ଦାବିଦ ନିଜର ପରିଚାରକଗଣ ତଥା ସମଗ୍ର ଇସ୍ରାଏଲକୁ ପଠାଇଲେ। ସେମାନେ ଯାଇ ଆମୋନୀୟମାନଙ୍କୁ ବିଧ୍ୱସ୍ତ କଲେ ଓ ତତ୍ପରେ ରାବା ନଗରୀରୁ ଆକ୍ରମଣ କଲେ। କିନ୍ତୁ ଦାବିଦ ଜେରୁସାଲେମରେ ଅବସ୍ଥାନ କଲେ। ଦିନେ ଅପରାହ୍ନରେ ଦାବିଦ ଶଯ୍ୟା ତ୍ୟାଗ କରି ରାଜପ୍ରାସାଦର ଛାତ ଉପରେ ବୁଲିବା ବେଳେ ଜଣେ ନାରୀ ନିଜକୁ କ୍ଷାଳନ କରୁଥିବା ଦେଖିଲେ। ନାରୀଟି ଅତ୍ୟଧିକ ସୁନ୍ଦରୀ ଥିଲା। ଲୋକ ପଠାଇ ସେହି ନାରୀ ଯେ କିଏ, ଏହା ସେ ଅନୁସନ୍ଧାନ କଲେ। ଜଣେ ବ୍ୟକ୍ତି ତାକୁ କହିଲା, ସେହି ନାରୀ ଏଲିୟାମର କନ୍ୟା ଓ ହିତ୍ତୀୟ ଉରିୟାର ପତ୍ନୀ ବାତସେବା ଅଟେ। ତାକୁ ନେଇ ଆସିବା ପାଇଁ ଦାବିଦ ଲୋକ ପଠାଇଲେ। ନାରୀଟି ତାଙ୍କ ନିକଟକୁ ଆସିଲା ଓ ସେ ତା ସହ ସହବାସ କଲେ। ନାରୀଟି ନିଜର ରଜସ୍ୱଳାର ଅଶୁଦ୍ଧତା ଯୋଗୁଁ ସ୍ନାନ କରୁଥିଲା। ତତ୍ପରେ ସେ ନିଜ ଗୃହକୁ ଫେରିଗଲା। ନାରୀଟି ଗର୍ଭବତୀ ହେଲା। ତହୁଁ ସେ ଦାବିଦଙ୍କ ପାଖକୁ ଲୋକ ପଠାଇ କହିଲା, ମୁଁ ଅନ୍ତଃସତ୍ତ୍ୱା ହୋଇଛି। ସୁତରାଂ ଦାବିଦ ଯୋଆବଙ୍କ ନିକଟକୁ ସନ୍ଦେଶ ପଠାଇ କହିଲେ, ହିତ୍ତୀୟ ଉରିୟାକୁ ମୋ ପାଖକୁ ପଠାଅ। ତହୁଁ ଯୋଆବ ଉରିୟାକୁ ଦାବିଦଙ୍କ ନିକଟକୁ ପଠାଇଲା। ଉରିୟା ଯେତେବେଳେ ଆସିଲା, ସେତେବେଳେ ଯୋଆବ ଓ ସୈନ୍ୟମାନଙ୍କର କୁଶଳ ତଥା ବାର୍ତ୍ତା ସମ୍ପର୍କରେ ଦାବିଦ ପ୍ରଥମେ ତା'ଠାରୁ ସମ୍ବାଦ ପଚାରିଲେ। ତତ୍ପରେ ଦାବିଦ ଉରିୟାଙ୍କୁ କହିଲେ, ତୁମେ ଗୃହକୁ ଯାଇ ଆମୋଦ ପ୍ରମୋଦ କର। ତହୁଁ ଉରିୟା ରାଜପ୍ରାସାଦରୁ ବାହାରିଗଲା। ତା ପାଇଁ ଗୋଟିଏ ପୁରସ୍କାର ମଧ୍ୟ ରାଜା ତା ପଛରେ ପଠାଇଦେଲେ। କିନ୍ତୁ ଉରିୟା ନିଜ ଗୃହକୁ ଯିବା ପରିବର୍ତ୍ତେ ନିଜ ମୁନିବଙ୍କ ଅନ୍ୟ ପରିଚାରକମାନଙ୍କ ସମେତ ରାଜପ୍ରାସାଦର ଦ୍ୱାରରେ ଶୟନ କଲା। ଦାବିଦଙ୍କୁ ଜଣାଇ ଦିଆଗଲା, ଉରିୟା ତାର ଗୃହକୁ ଯାଇନାହିଁ। ତହୁଁ ଦାବିଦ ଉରିୟାକୁ ପଚାରିଲେ, ତୁମେ କ'ଣ ଦୀର୍ଘ ଯାତ୍ରା କରି ଆସିନାହଁ? ତଥାପି କାହିଁକି ଗୃହକୁ ଯାଇନାହଁ? ଉରିୟା ଦାବିଦଙ୍କୁ କହିଲା, ସିନ୍ଦୁକ ଇସ୍ରାଏଲ ତଥା ସମସ୍ତ ଯୁଦା ତମ୍ବୁଗୁଡ଼ିକରେ ବାସ କରନ୍ତି।
ମୋର ମୁନିବ ଯୋଆବ ଓ ମୋର ମୁନିବଙ୍କ ପରିଚାରକମାନେ ଖୋଲା ସ୍ଥାନରେ ଛାଉଣି ପକାଇଛନ୍ତି। ତାହାହେଲେ ସ୍ୱଗୃହକୁ ଯାଇ ଭୋଜନ ପାନ କରି ମୋର ପତ୍ନୀ ସହ ମୁଁ କିପରି ସହବାସ କରିବି? ଜୀବିତ ପ୍ରଭୁ ଓ ତୁମର ଜୀବାତ୍ମା ନାମରେ ମୁଁ କହେ ଯେ, ଏପରି ଏକ କାର୍ଯ୍ୟ କରିବା ମୋ ପକ୍ଷରେ ଅସାଧ୍ୟ। ସେ ସମୟରେ ଦାବିଦ ଉରିୟାକୁ କହିଲେ, ତାହାହେଲେ ତୁମେ ଆଜି ମଧ୍ୟ ଏହିଠାରେ ଅବସ୍ଥାନ କର ଓ ଆସନ୍ତାକାଲି ପ୍ରତ୍ୟାବର୍ତ୍ତନ କରିବା ପାଇଁ ମୁଁ ତୁମକୁ ଅନୁମତି ଦେବି। ସୁତରାଂ ଉରିୟା ସେହି ଦିନ ତଥା ପରବର୍ତ୍ତୀ ଦିନ ଜେରୁସାଲେମରେ ରହିଲା। ଦାବିଦ ତାଙ୍କୁ ଆମନ୍ତ୍ରଣ କଲେ ଓ ସେ ରାଜାଙ୍କ ସମ୍ମୁଖରେ ଭୋଜନ ତଥା ପାନ କଲା। ପାନ କରିବାକୁ ବାଧ୍ୟ କରି ରାଜା ତାକୁ ଉନ୍ମତ୍ତ କରାଇଲେ। ସାୟଙ୍କାଳରେ ନିଜ ମୁନିବଙ୍କ ପରିଚାରକମାନଙ୍କ ଗହଣରେ ନିଜ ଶଯ୍ୟାରେ ଶୟନ କରିବା ପାଇଁ ସେ ଗଲା, କିନ୍ତୁ ସେ ନିଜ ଗୃହକୁ ଗଲା ନାହିଁ। ପ୍ରଭାତରେ ଦାବିଦ ଏକ ପତ୍ର ଲେଖି ଉରିୟାର ହସ୍ତରେ ଯୋଆବଙ୍କ ପାଖକୁ ପଠାଇଲେ। ପତ୍ରଟିରେ ସେ ଏହିପରି ଲେଖିଥିଲେ, ଯେଉଁଠାରେ ପ୍ରଚଣ୍ଡ ଯୁଦ୍ଧ ଚାଲୁଛି, ସେଠାକାର ସମ୍ମୁଖ ପଙ୍କ୍ତିରେ ଉରିୟାକୁ ଠିଆ କରାଅ। ତତ୍ପରେ ସେ ଯେପରି ଆହତ ହୋଇ ମୃତ୍ୟୁ କବଳିତ ହୁଏ, ସେଥିସକାଶେ ତାକୁ ଏକାକୀ ଛାଡ଼ି ଅବଶିଷ୍ଟ ସମସ୍ତେ ପଶ୍ଚାତବର୍ତ୍ତୀ ହୁଅ। ସେ ସମୟରେ ଯୋଆବ ନଗରୀଟିକୁ ଅବରୋଧ କରୁଥିଲା। ତହୁଁ ଶକ୍ତିଶାଳୀ ଶତ୍ରୁ ସୈନ୍ୟ ସମର କରୁଥିବା ଏକ ସ୍ଥାନରେ ସେ ଉରିୟାକୁ ଅବସ୍ଥାପିତ କରାଇଲା। ନଗରୀବାସୀମାନେ ବାହାରି ଆସି ଯୋଆବଙ୍କ ସହ ଯୁଦ୍ଧ କଲେ। ଦାବିଦଙ୍କ ସୈନ୍ୟ ମଧ୍ୟରୁ କେତେକ ବ୍ୟକ୍ତି ନିପତିତ ହେଲେ। ସେମାନଙ୍କ ମଧ୍ୟରେ ଉରିୟା ମଧ୍ୟ ନିପତିତ ହେଲା। ଏହାପରେ ଲୋକ ପଠାଇ ଯୋଆବ ଯୁଦ୍ଧ ସମ୍ବନ୍ଧୀୟ ସମ୍ବାଦ ଦାବିଦଙ୍କୁ ବିଦିତ କଲା। ସେ ଦୂତକୁ ଏଭଳି ନିର୍ଦ୍ଦେଶ ଦେଲା, ଯୁଦ୍ଧ ସମ୍ବନ୍ଧୀୟ ସମ୍ବାଦ ରାଜାଙ୍କୁ ଜଣାଇବା ବେଳେ କୁପିତ ହୋଇ ରାଜା ଯଦି ପଚାରିବେ ଯେ ସମର କରିବା ପାଇଁ ଏହିପରି କାହିଁକି ନଗରୀ ପ୍ରାଚୀରର ସମୀପବର୍ତ୍ତୀ ହେଲ? ପ୍ରାଚୀର ଉପରୁ ସେମାନେ ଶରକ୍ଷେପଣ କରିବେ ବୋଲି ତୁମେମାନେ କ'ଣ ଜାଣିନ? ଜେରୁବେଶେତଙ୍କ ପୁତ୍ର ଆବିମେଲେକଙ୍କୁ କିଏ ବଧ କଲା, ଏହା ତୁମେମାନେ କ'ଣ କେବେହେଁ ଶୁଣିନାହଁ? ତେବେସଠାରୁ ପ୍ରାଚୀର ଉପରକୁ ଜଣେ ନାରୀ ଘରଣା ଚକି ତାଙ୍କ ଉପରେ ନିକ୍ଷେପ କରିଥିବା ଯୋଗୁଁ ସେ କ'ଣ ମୃତ୍ୟୁବରଣ କରିନଥିଲେ? ଓ ତାହାହେଲେ ତୁମେମାନେ ଏହିପରି କାହିଁକି ପ୍ରାଚୀରର ସମୀପବର୍ତ୍ତୀ ହେଲ? ତେବେ ତୁମେ ତାଙ୍କୁ କହିବ, ତୁମ ଦାସ ହିତ୍ତୀୟ ଉରିୟା ମଧ୍ୟ ମୃତ୍ୟୁମୁଖରେ ପଡ଼ିଛି। ଦୂତଟି ଦାବିଦଙ୍କ ପାଖକୁ ଆସି ଯୋଆବଙ୍କ ନିର୍ଦ୍ଦେଶ ମୁତାବକ ତାଙ୍କୁ ସମସ୍ତ ବିଷୟ ଜଣାଇଲେ। ଦୂତଟି ଦାବିଦଙ୍କୁ କହିଲା, ଶତ୍ରୁମାନେ ଆମ ତୁଳନାରେ ଅତ୍ୟଧିକ ଶକ୍ତିଶାଳୀ ଥିଲେ। ସୁତରାଂ ସେମାନେ ନଗରୀକୁ ବାହାରି ଆସି ଆମ ବିରୁଦ୍ଧରେ ଖୋଲା ସ୍ଥାନକୁ ଆସିଲେ। କିନ୍ତୁ ଆମେ ସେମାନଙ୍କୁ ନଗରୀର ପ୍ରବେଶ ପଥ ଅଭିମୁଖରେ ଘଉଡ଼ାଇ ଦେଲୁ। ସେ ସମୟରେ ଧନୁର୍ଦ୍ଧାରୀମାନେ ପ୍ରାଚୀର ଉପରୁ ଆମ ଆଡ଼େ ଶରକ୍ଷେପଣ କଲେ। ରାଜାଙ୍କ କେତେକ ଦାସ ନିହତ ହୋଇଛନ୍ତି। ତନ୍ମଧ୍ୟରୁ ତୁମର ଦାସ ହିତ୍ତୀୟ ଉରିୟା ମଧ୍ୟ ମୃତ୍ୟୁବରଣ କରିଛି। ଦାବିଦ ଦୂତଟିକୁ କହିଲେ, ତୁମେ ଯୋଆବକୁ ଏହିପରି କହିବ, ଏହି ଘଟଣା ଯୋଗୁଁ ହତୋତ୍ସାହ ହୁଅ ନାହିଁ। ବର୍ତ୍ତମାନ ଜଣକୁ ଓ ପରେ ଅନ୍ୟକୁ ଖଡ଼୍ଗ ଗ୍ରାସ କରେ। ଅଧିକ ସୈନ୍ୟ ବଳ ଉପଯୋଗ କରି ନଗରୀଟିକୁ ଆକ୍ରମଣ କର ଓ ତାଙ୍କୁ ସେଥିପାଇଁ ଉତ୍ସାହିତ କର। ଉରିୟାର ପତ୍ନୀ ଯେବେ ଶୁଣିଲା ଯେ ତାର ପତି ମୃତ୍ୟୁବରଣ କରିଛି, ତେବେ ସେ ତାର ସ୍ମରଣାର୍ଥେ ବିଳାପ କଲା। ବିଳାପ କାଳ ସମାପ୍ତ ହେଲା ପରେ ଲୋକ ପଠାଇ ଦାବିଦ ତାକୁ ରାଜପ୍ରାସାଦକୁ ନେଇ ଆସିଲେ। ସେ ତାଙ୍କ ପତ୍ନୀ ହେଲା ଓ ଏକ ପୁତ୍ର ସନ୍ତାନ ପ୍ରସବ କଲା। କିନ୍ତୁ ଦାବିଦ ଯାହା ସାଧନ କଲେ, ତାହା ପ୍ରଭୁଙ୍କ ପ୍ରତି ଅସନ୍ତୋଷର କାରଣ ହେଲା।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।